ସଂଗଠନ କୋଭିଡର ନୂଆ ଭ୍ୟାରିଏଣ୍ଟ JN.1କୁ ନେଇ ମନ୍ତବ୍ୟ ରଖିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO କହିଛି, ଏହି ଭ୍ୟାରିଏଣ୍ଟ ଏକ ସ୍ୱତନ୍ତ୍ର ଭ୍ୟାରିଏଣ୍ଟ। ଇଂରାଜୀରେ କୁହାଯାଇଛି ଷ୍ଟାଣ୍ଡ ଆଲୋନ୍ ଭ୍ୟାରିଏଣ୍ଟ, ଅର୍ଥାତ୍ ଏହି ଭ୍ୟାରିଏଣ୍ଟ ଅନ୍ୟ ଭ୍ୟାରିଏଣ୍ଟ ଠାରୁ ଅଲଗା। ଏହାର ଦ୍ରୁତ ସଂକ୍ରମଣ କ୍ଷମତା ପାଇଁ ଏହାକୁ ସ୍ୱତନ୍ତ୍ର କ୍ୟାଟାଗୋରୀରେ ରଖାଯାଇଛି। WHO ଏକଥା ବି କହିଛି, ଏହି ଭ୍ୟାରିଏଣ୍ଟ ବହୁତ ବଡ଼ ବିପଦ ସୃଷ୍ଟି କରିପାରିବ ନାହିଁ। ଶୀତଦିନରେ ଏହା ଦ୍ରୁତ ସଂକ୍ରମଣ ଘଟାଇପାରେ। ଆମେରିକାରେ ବି JN.1 variant ବ୍ୟାପିବା ଆରମ୍ଭ କରିଛି। ଆମେରିକାର ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲ CDC କହିଛି, ଶୀତଦିନରେ ଏହା ଅଧିକ ବ୍ୟାପିବାର ଆଶଙ୍କା ରହିଛି। ବିଶେଷଜ୍ଞଙ୍କ ମତରେ କୋଭିଡ ପାଇଁ ଯେଉଁ ଚିକିତ୍ସା ପଦ୍ଧତି, ଅର୍ଥାତ୍ ଯେଉଁ ପ୍ରକାର ଔଷଧ ବ୍ୟବହାର ହେଉଥିଲା, JN.1 ସଂକ୍ରମଣ କ୍ଷେତ୍ରରେ ବି ପାଖାପାଖି ସେହିପରି ଚିକିତ୍ସା କରାଯିବ। ତେବେ ଏନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ଲକ୍ଷ୍ମୀନାରାୟଣ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଲକ୍ଷ୍ମୀନାରାୟଣ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ WHOର କ'ଣ କହିବା କଥା ଏବଂ କେତେ ମାତ୍ରାରେ ଆମେ ସଚେତନ ରହିବାର ଆବଶ୍ୟକତା ରହିଛି JN.1 ପାଇଁ?
ଯଦି ଆମେ କହିବା, WHO ଗୋଟେ ଯାହା ଯୋଉ କଥା କହିଛି ତାହା ଆମକୁ ଟିକେ ଆଶ୍ୱସ୍ତି ଦେଇଛି ସତ, କିନ୍ତୁ ଭୟ ଦୂରେଇ ଯାଇନାହିଁ। କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ପ୍ରଥମେ 14 ରାଜ୍ୟରେ ନୂଆ ଭାରିଏଣ୍ଟ ଦେଖିବାକୁ ମିଳିଥିଲା, ତାପରେ ପରେ 18 ରାଜ୍ୟରେ ନୂଆ ଭାରିଏଣ୍ଟର ପ୍ରାଦୁର୍ଭାବ ଦେଖିବାକୁ ମିଳିଛି, ଏବେ 20 ରାଜ୍ୟକୁ ମଧ୍ୟ ବ୍ୟାପି ସାରିଛି। ଅର୍ଥ ତାର ବ୍ୟାପିବାର ଯୋଉ ଆପଣଙ୍କର ଯୋଉ ଟାଇମ ଲାଇନ ଆପଣ ଦେଖନ୍ତୁ, କେତେ ଶୀଘ୍ର ସେ ରାଜ୍ୟ ପରେ ରାଜ୍ୟ ସେ ବ୍ୟାପିବା ଆରମ୍ଭ କରିଛି। ସେ ଦୃଷ୍ଟିରୁ WHO ଏକଥା ମଧ୍ୟ କହିଛି ଯେ ଏହା ବ୍ୟାପିବ ବା ଦ୍ରୁତ ସଂକ୍ରମଣ ହବ, କିନ୍ତୁ ଏତେ ଘାତକ ହେବ ନାହିଁ। କିନ୍ତୁ ଏକଥା ଯୋଉ ପୂର୍ବରୁ କୁହାଯାଉଥିଲା ଯେ JN.1 ଓମିକ୍ରନର ଗୋଟେ ସବ୍ ଭ୍ୟାରିଏଣ୍ଟ ବୋଲି କୁହାଯାଉଥିଲା, କିନ୍ତୁ ଏକଥା WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍ପଷ୍ଟ କରିଦେଇଛି ଯେ ଏହା ସବ୍ ଭ୍ୟାରିଏଣ୍ଟ ନୁହଁ, ଇଏ ହଉଛି ସ୍ୱତନ୍ତ୍ର ଭାରିଏଣ୍ଟ ବା ନୂଆ ଭାରିଏଣ୍ଟ ଗୋଟେ ବା ନୂଆ ଭାଇରସ ଗୋଟେ, ଯାହାକୁ WHO ତା ଲାଙ୍ଗୁଏଜରେ କହିଛି ଷ୍ଟାଣ୍ଡ ଆଲୋନ ଭାରିଏଣ୍ଟ। ଅର୍ଥ ଏକ ସ୍ୱତନ୍ତ୍ର ଭାରିଏଣ୍ଟ, ଏ ସ୍ୱତନ୍ତ୍ର ତାର ରହିଛି, ବିହେଭିୟର ରହିଛି, ବିହେଭିୟର କଲଚର ରହିଛି ଏଇ ଭାରିଏଣ୍ଟର। କିନ୍ତୁ ବଡ କଥା ହେଲା ଯେ ଏହା ଯଦିଓ ଦ୍ରୁତ ସଂକ୍ରମଣ ହେବ, କିନ୍ତୁ ଅଧିକ ଘାତକ ହେବ ନାହିଁ, ଅର୍ଥ ଅଧିକ ମାରାତ୍ମକ ହେବ ନାହିଁ, ଯେମିତି ପୂର୍ବ ପ୍ରଥମ ଦ୍ୱିତୀୟ ଲହରରେ କରୋନାର ମାରାତ୍ମକତା ଦେଖିବାକୁ ମିଳିଥିଲା। ଏହା ଆମ ପାଇଁ ଗୋଟେ ବଡ ଭଲ ସନ୍ଦେଶ ବୋଲି ଆମେ କହିପାରିବା। କିନ୍ତୁ JN.1 କୁ ଯୋଉ ମନ୍ତବ୍ୟ WHO ର ମନ୍ତବ୍ୟ ଯାହା ରହିଛି, ତାହା ନିହାତି ଆମକୁ ଟିକେ ଆଶ୍ୱସ୍ତ ଦେଇଛି ସତ, କିନ୍ତୁ ଆମେ ସତର୍କ ରହିବା ନିହାତି ଆବଶ୍ୟକ ପଡୁଛି। କାରଣ ଏଇ ଭାରିଏଣ୍ଟ ଅନ୍ୟ ଭାରିଏଣ୍ଟ ଅଲଗା ରହିଛି। ଅର୍ଥ ପ୍ରଥମ ଲହର 2020, 2021 ଲହର ବା 2022ରେ ଯୋଉ ଆସିଥିଲା ଓମିକ୍ରନ ଆସିଥିଲା ଏବଂ ବର୍ତ୍ତମାନ ଯୋଉ ଭାରିଏଣ୍ଟ ଆସିଛି, ପୁରା ଯୋଉ 20, 21, 22 ଯୋଉ ଭାରିଏଣ୍ଟ ଥିଲା, ତାଠୁ ଇଏ ସମ୍ପୂର୍ଣ୍ଣ ଅଲଗା ବୋଲି କୁହାଯାଉଛି। ଦ୍ରୁତ ସଂକ୍ରମଣ କ୍ଷମତା ରହିଛି ଏହାର ସତ, କିନ୍ତୁ ସ୍ୱତନ୍ତ୍ର କାଟାଗୋରୀ ରଖାଯାଇଛି ୟାକୁ, ଅର୍ଥ ତାକୁ ଗୋଟେ ଅଲଗା କାଟାଗୋରୀ ରଖାଯାଇଛି, ଯାହାକି ବଡ ବିପଦ ସୃଷ୍ଟି କରିପାରିବ ନାହିଁ। ଅର୍ଥ ସାମାନ୍ୟ ଥଣ୍ଡା କାଶ ରହିବ ଏବଂ ଟେଷ୍ଟ କଲେ ଆପଣଙ୍କର କରୋନା ପଜିଟିଭ ବାହାରିବ, କିନ୍ତୁ ଏହା ଅଧିକ ଘାତକ ହେବ ନାହିଁ। ମେଡିକାଲରେ ଆଡମିଟ ପର୍ଯ୍ୟନ୍ତ କଥା ନ ଯାଇପାରେ, ସାମାନ୍ୟ ମେଡିସିନ ଖାଇଲେ ବା ମେଡିସିନ ଟ୍ରିଟମେଣ୍ଟ କଲେ ଭଲ ହେଇଯାଇପାରେ। ଏହା ଆମ ପାଇଁ ବଡ ଆଶ୍ୱସ୍ତିର କଥା। କିନ୍ତୁ ଏକଥା କୁହାଯାଇଛି ଯେ ଯଦିଓ ଏହା ଭାରିଆଣ୍ଟ ଏତେ ଘାତକ ନୁହଁ, କିନ୍ତୁ ଆମକୁ ସତର୍କ ରହିବାକୁ ପଡିବ। ଅର୍ଥ ପୂର୍ବ ଭାରିଆଣ୍ଟ ଗୁଡିକରେ ଯେଭଳି ଭାବରେ ଆମେ ସତର୍କତାମୂଳକ ପଦକ୍ଷେପ ନଉଥିଲେ ବା ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରୁଥିଲେ, ସେଇ ସମାନ କଥା ଏଇ ଭାରିଆଣ୍ଟ ପାଇଁ ମଧ୍ୟ କରିବାକୁ ପଡିବ। ଏହା ଆମ ପାଇଁ ସଜାଗ ରହିବାକୁ ପଡିବ।
ନିହାତି ସଚେତନ ଏବଂ ସଚେତନତା ତ ନିହାତି ଆବଶ୍ୟକତା ଅଛି, କାହିଁକିନା ପୂର୍ବରୁ WHO ଏଇ ଭ୍ୟାରିଏଣ୍ଟକୁ ଭ୍ୟାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ କାଟାଗୋରୀ ରଖିଥିଲା, ବର୍ତ୍ତମାନ ଷ୍ଟାଣ୍ଡ ଆଲୋନ୍ ଭ୍ୟାରିଏଣ୍ଟ କାଟାଗୋରୀ ବୋଲି କହୁଛି। ତ ନିହାତି ଭାବରେ ସଚେତନତା ରହିବାର ଅଛି, ଯେହେତୁ ସଂକ୍ରମକ କ୍ଷମତା ଅଧିକ ରହୁଛି। କିନ୍ତୁ ବିଶେଷ କରି ଯେଉଁ ବିଶେଷ ବର୍ଗର ଲୋକମାନେ ଅଛନ୍ତି, ବୟସ୍କ, 60 ବର୍ଷ ଅଧିକ, କୋମର୍ବିଡ କେସ୍ରେ ଅଛନ୍ତି, ସେମାନଙ୍କ ପାଇଁ ଟିକେ ଅଧିକ ସଚେତନ ରହିବାର ଆବଶ୍ୟକତା ଅଛି। ଧନ୍ୟବାଦ ଲକ୍ଷ୍ମୀ, ସବିଶେଷ ଆଲୋଚନା ପାଇଁ। ରାୟଗଡ଼ା ଜିଲ୍ଲା କାଶୀପୁର।